ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ନୂଆ ବର୍ଷର ନୂଆ ଖବର ଉପରେ। ତ ଏବେ ଆମେ ନୂଆ ବର୍ଷକୁ ଆସିଯାଇଛି ଏବଂ ନୂଆ ବର୍ଷରେ କେଉଁ କେଉଁ ଅଲଗା ଅଲଗା ସେକ୍ଟର ଗୁଡ଼ିକ, ଯଥାକ୍ରମେ ବ୍ୟାଙ୍କ, ରେଲୱେ ଭଳି ଅଲଗା କେଉଁ କେଉଁ ସେକ୍ଟର ସବୁ ଆମମାନଙ୍କ ପାଇଁ କ'ଣ କ'ଣ ଖୁସି ଖବର ଆଣିଦେଇଛନ୍ତି, ଚାଲନ୍ତୁ ଜାଣିବା ସେ ବିଷୟରେ, ଯେଉଁଗୁଡ଼ିକ ଆମ ପାଇଁ ରହିପାରେ ପ୍ରକୃତରେ ଲାଭପ୍ରଦ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ଏଭଳିଆ ଭିଡ଼ିଓ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ସାଙ୍ଗେ ସାଙ୍ଗେ ନୂଆ ଖବରର ଅପଡେଟ୍ ପାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ପୁରୁଣା ବର୍ଷ ସହିତ ବିଦାୟ ନେଇଛି ପୁରୁଣା ନିୟମ। ନୂଆ ବର୍ଷରୁ ଆରମ୍ଭ ହୋଇଛି ନୂଆ ନିୟମ। 2020ର ପ୍ରଥମ ଦିନରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ନିୟମ ଗୁଡ଼ିକ ଲାଗୁ କରାଯାଇଛି। ଅନଲାଇନ ଟ୍ରାଞ୍ଜାକ୍ସନ ଠାରୁ ଆରମ୍ଭ କରି ଟିଭି ରିଚାର୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଖୁସି କରିବାକୁ ଆସିଯାଇଛି ନୂଆ ନୂଆ ନିୟମ। ତ ବଦଳି ଯାଇଛି ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ। ନୂଆବର୍ଷରୁ ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଯାଇଛି। ତ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇବାକୁ ଓଟିପି ସୁବିଧା ଆରମ୍ଭ କରିଦେଇଛି ଏସବିଆଇ। ରାତି 8ଟାରୁ ସକାଳ 8ଟା ମଧ୍ୟରେ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆକାଉଣ୍ଟ ଅଧିକାରୀଙ୍କୁ ଓଟିପି ଦେବାକୁ ପଡ଼ିବ। ଏଟିଏମ୍ରେ ଟଙ୍କା ଉଠାଇବା ବିକଳ୍ପ ବାଛିବା ପରେ ଆକାଉଣ୍ଟ ଅଧିକାରୀ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏହି ଓଟିପି, ଏହାଦ୍ୱାରା ଏଟିଏମ୍ର ଠକେଇକୁ ରୋକାଯାଇପାରିବ। ଏସବିଆଇର ହୋମ୍ ଲୋନ୍ ଆସିଯାଇଛି। ତ ଏସବିଆଇରୁ ଗୃହ ଋଣ ନେବା ପାଇଁ ଇଚ୍ଛା କରୁଥିଲେ ଗ୍ରାହକମାନଙ୍କ ପାଇଁ ଏହା ଗୋଟିଏ ବହୁତ ବଡ଼ ଖବର। 1 ଜାନୁଆରୀରୁ ଏସବିଆଇ ଗୃହ ଋଣ ଉପରେ ପିବିଆଇ ଦର 0.25% ଯାଏଁ ହ୍ରାସ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏସବିଆଇର ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ହାର ପାଇଁ 7.90%ରେ ପହଞ୍ଚି ଯାଇଛି। ତ ଟ୍ରାଇ ଦେଇଛି ଖୁସି ଖବର। ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ବଡ଼ ଉପହାର ଦେଇଛି ଟ୍ରାଇ। ଏଣିକି 130 ଟଙ୍କାରେ ଦେଖିପାରିବେ 200 ଚ୍ୟାନେଲ। ଏହା ପୂର୍ବରୁ 130 ଟଙ୍କାରେ କେବଳ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ ଆପଣମାନଙ୍କୁ ମିଳୁଥିଲା, ଯେଉଁଥିରେ 26ଟି ଚ୍ୟାନେଲ କେବଳ ପ୍ରସାର ଭାରତୀର ରହିଥିଲା। ଏପରିକି ମନ ପସନ୍ଦର ଚ୍ୟାନେଲ ଦେଖିବାକୁ ହେଲେ ଅତିରିକ୍ତ ଟଙ୍କା ଦେବାକୁ ପଡୁଥିଲା। ଏହି ନିୟମ ଆସନ୍ତା ମାର୍ଚ୍ଚ 1ରୁ ଲାଗୁ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଆସିଯାଉଛି ରେଲୱେ ଉପରେ ଖବର। ତ ରେଲୱେରେ ଗୋଟିଏ ହେଲ୍ପଲାଇନ୍ ଆସିଯାଇଛି। ନୂଆ ବର୍ଷରେ ଭାରତୀୟ ରେଲୱେ ମଧ୍ୟ ପୁରୁଣା ନିୟମରେ କିଛି ପରିବର୍ତ୍ତନ ଆଣିଛି, ଯେପରିକି ରେଲୱେ ହେଲ୍ପଲାଇନ୍। 1 ଜାନୁଆରୀରୁ ଭାରତୀୟ ରେଲୱେ ଅନେକ ଗୁଡ଼ିଏ ହେଲ୍ପଲାଇନ୍ ବଦଳରେ କେବଳ 139 ନମ୍ବରରେ ହେଲ୍ପଲାଇନ୍ ସେବାକୁ ସକ୍ରିୟ ରଖିଛି। ତେଣୁ ଯାତ୍ରୀ ନିଜର ସମସ୍ୟା ଜଣାଇବା ପାଇଁ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବା ବଦଳରେ କେବଳ 139 ନମ୍ବରରେ କଲ୍ କରିପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ସୁବିଧା ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହା ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଖବର। ତ 1 ଜାନୁଆରୀରୁ ଏନ୍ଏଫ୍ଟି ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନକୁ ପୁରା ମାଗଣା କରାଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ଟ୍ରାଞ୍ଜାକ୍ସନକୁ ମାଗଣା କରାଯାଇଛି। ସପ୍ତାହର 7 ଦିନ ଏହି ସୁବିଧା ପାଇପାରିବେ ଗ୍ରାହକମାନେ। ସେଭଳି ରୂପେ କାର୍ଡ ଏବଂ ୟୁପିଆଇ ଡିଜିଟାଲରେ ପେମେଣ୍ଟ କରୁଥିଲେ ଗ୍ରାହକଙ୍କୁ ଦେବାକୁ ଏମଡିଆର ଦେୟ। ତ ରିଜର୍ଭ ବ୍ୟାଙ୍କର ମନି ଆପ୍ ଲଞ୍ଚ ହେଇଯାଇଛି ଏବେ ଆପଣମାନଙ୍କ ପାଇଁ। ତ ଦୃଷ୍ଟି ବାଧିତ ଲୋକଙ୍କର ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଲଞ୍ଚ କରିଛି ମନି ଆପ୍, ଯାହାଦ୍ୱାରା ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନ ବ୍ୟକ୍ତିମାନେ ବ୍ୟାଙ୍କର ନୋଟକୁ ସହଜରେ ଚିହ୍ନି ପାରିବେ। ଏହି ଆପ୍ ଅଫଲାଇନରେ ମଧ୍ୟ କାମ କରିବାକୁ ଯାଉଛି। ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଆପଣମାନେ ଡାଉନଲୋଡ କରି ବ୍ୟବହାର କରିପାରିବେ। ଦେନ୍ ପରବର୍ତ୍ତୀ ଯୋଉ ଖୁସି ଖବର ରହୁଛି, ସେଇଟା ରହିଛି ୱାନ୍ ନେସନ ୱାନ୍ ରାସନ କାର୍ଡର ଖୁସି ଖବର। ଆଗାମୀ ଜୁନରେ ପୁରା ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ 1 ଜାନୁଆରୀରୁ ଦେଶର 12ଟି ରାଜ୍ୟରେ ଏହି ଯୋଜନା ଲାଗୁ କରିଛନ୍ତି ଆମର କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଦେଶରେ ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେବ ନାହିଁ ଉପଭୋକ୍ତା। ସାଧାରଣ ଲୋକଙ୍କର ସୁବିଧା ପାଇଁ ନୂଆ ବର୍ଷରୁ ଦେଶରେ ଏଇଭଳି କିଛି ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ One Nation One Ration Card ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ କମେଣ୍ଟ ବକ୍ସରେ ତଳେ ଆପଣ ଇଣ୍ଟରେଷ୍ଟେଡ ବୋଲି କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ଏହା ଉପରେ ଆଣିଦେଇ ପାରିବୁ, ଯଦି ଆପଣମାନେ ସତରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ବହୁତ ଭଲ କଥା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ନ୍ୟୁଜ୍ ଗୁଡ଼ିକ, ତାହେଲେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜର ସମ୍ମତି ଦେବା ପାଇଁ ଭୁଲନ୍ତୁ ନାହିଁ କି ଏଇଭଳିଆ ଜିନିଷ ଆହୁରି ପରିବର୍ତ୍ତନ ଆସିବା କଥା ଦେଶରେ, ଯାହାଫଳରେ ସାଧାରଣ ଲୋକଙ୍କର ମଧ୍ୟ ଉନ୍ନତି ହୋଇପାରିବ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ସବୁ ନ୍ୟୁଜ୍ ଲାଗୁଛି ଇଫେକ୍ଟିଭ ଅଛି ବୋଲି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କ'ଣ ସବୁ ପରିବର୍ତ୍ତନ ଆସୁଛି, କ'ଣ ସବୁ ନୂଆ ନିୟମ ଆସୁଛି ସେ ବିଷୟରେ। ତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ଟ୍ରେଣ୍ଡରେ ଚାଲିଥିବା ଆଉ କିଛି ଭିଡ଼ିଓଜ ଆମ ଚ୍ୟାନେଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓଜର ଲିଙ୍କ ସବୁ ମିଳିଯିବ। ଆପଣ ଚାହିଁଲେ ସେଇଠୁ ଯାଇକି ସେ ଭିଡ଼ିଓଜ ଦେଖିପାରିବେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।